ହାଇ, ହ୍ୟାଲୋ, ନମସ୍କାର। ମୁଁ ଯଶବନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ଆମର ନର୍ସିଂ ପିଲାମାନଙ୍କର ଯେଉଁଟାକି ମୋଷ୍ଟ ଡାଉଟ୍ ଥିଲା କି ଆମର ସ୍ପେଶାଲ ରାଉଣ୍ଡ କେବେ ଆସିବ, ସ୍ପେଶାଲ ରାଉଣ୍ଡ ଆଲଟମେଣ୍ଟରେ ଆମେ କେମିତି କ'ଣ ଆପ୍ଲାଏ କରିବା, କେମିତି କ'ଣ କରିବା, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ପ୍ରାଇଭେଟ୍ ପିଲା ଆପ୍ଲାଏ କରିପାରିବେ କି ନାହିଁ, ଗଭର୍ଣ୍ଣମେଣ୍ଟ ପିଲା ଆପ୍ଲାଏ କରିପାରିବେ କି ନାହିଁ, ଏସବୁର ରିଗାର୍ଡ଼ିଂ ଆଜି ଏ ଭିଡ଼ିଓଟି ବନାଇବାକୁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଦେଖି ରଖନ୍ତୁ, ଆପଣଙ୍କର ଯେଉଁ ଆମର ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ ତରଫରୁ ଯେଉଁ ମେନ୍ ଆମର ୱେବସାଇଟ୍ ଅଛି, ତ ସେଥିରେ ଗୋଟେ ପାଇଛି, ପ୍ରକାଶ ପାଇଛି। ଦେଖି ନିଅନ୍ତୁ ଏଇ ଯେଉଁ ପଏଣ୍ଟଟି, instruction to candidate regarding special round allotment। ଆପଣମାନେ ସେଠି ଯାଇକରି କ୍ଲିକ୍ କଲେ ଆପଣଙ୍କର ଗୋଟେ PDFଟି ଡାଉନଲୋଡ଼ ହେବ। ତ PDFଟି ଡାଉନଲୋଡ଼ କରି ମୁଁ ଆପଣଙ୍କୁ ଦେଖେଇ ଦେଉଛି। PDFଟି ଡାଉନଲୋଡ଼ ହେଇଗଲା ପରେ ଆପଣମାନେ ଦେଖିପାରିବେ Director of Medical Education and Training Odisha ମୋ ତରଫରୁ ଏଇଟା ରିଲିଜ୍ ହେଇଛି। ତ ଏଥିରେ କ'ଣ ମେନସନ୍ ଅଛି ନା instruction to candidate regarding special round allotment। ତ ଆମର ଏଇ ସ୍ପେଶାଲ ରାଉଣ୍ଡ ଆଲଟମେଣ୍ଟରେ କେମିତି କ'ଣ କରିବେ ଏ ବିଷୟରେ ସବୁ ଇନଷ୍ଟ୍ରକ୍ସନ୍ ଏଥିରେ ଦେଇଦେଇଛି। ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ନିଶ୍ଚିନ୍ତ ଆପଣମାନେ ଆପ୍ଲାଏ କରିପାରିବେ ଆଉ ବୁଝିପାରିବେ। ତ ଦେଖି ରଖନ୍ତୁ, ଏ ପୋଷ୍ଟ ଆମର ଯେଉଁ କ'ଣ କେଉଁ କେଉଁ ପୋଷ୍ଟ ପାଇଁ ଆମର ରହିଲା ନର୍ସିଂର ନା ANM, basic BSc, PB BSc, MSc, PB diploma। GNM ତ ନଥିଲା ଗଭର୍ଣ୍ଣମେଣ୍ଟରେ। ତ ଏଇ ସବୁ କୋର୍ସ ପାଇଁ ଆମର ଯାଉଛି ଆମର ହେବା ପାଇଁ ସ୍ପେଶାଲ ରାଉଣ୍ଡ ଆଲଟମେଣ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ପ୍ରତିଶ୍ରୁତି ଦେଇଥିଲି କି ସ୍ପେଶାଲ ରାଉଣ୍ଡ ହେବ ବୋଲି। ତ ଦେଖି ରଖନ୍ତୁ, ଏଇଟା ସ୍ପେଶାଲ ରାଉଣ୍ଡ ବି ଆସିଲା। ତ ଦେଖି ରଖନ୍ତୁ, ତ 1 ନମ୍ବର ପଏଣ୍ଟରେ ଦେଇଛି ଦେଖନ୍ତୁ, special round counselling is scheduled to be held to fill up the vacant seats in government seats institution only। ତ କ'ଣ କହିଲା ନା ଆମର କେବଳ ଯାଉଛି ହେବା ପାଇଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ। ମୁଁ ଯେମିତି ଆଗରୁ କହିଥିଲି, ଯେମିତି ଆପଣଙ୍କୁ ଆଗରୁ କହିଥିଲି, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଓନ୍ଲି ଆମର ହେବ ସ୍ପଟ୍ ରାଉଣ୍ଡ ରହିଲା କି ଯେଉଁ ସ୍ପେଶାଲ ରାଉଣ୍ଡ ଆଲଟମେଣ୍ଟ ରହିଲା। ତ ସେଇଥିରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଓନ୍ଲି ହେବ ବୋଲି ସେଇଟା ମେନସନ୍ କରିଦେଇଛି। ତ ପ୍ରାଇଭେଟରେ ଆପଣମାନେ କରିପାରିବେ ନାହିଁ। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ ଆପଣଙ୍କର କ'ଣ ରହିଲା ନା ନେକ୍ସଟ ପଏଣ୍ଟ ରହିଲା 2 ନମ୍ବରରେ କ'ଣ ରହିଲା ନା the eligible merit listed candidate and who have submitted their choice earlier are eligible for this round। ତ କ'ଣ କହିଲା ନା ଯେଉଁମାନେ ମେରିଟ୍ ଲିଷ୍ଟରେ ତାଙ୍କ ନାମ ପ୍ରକାଶ ପାଇଥିଲା ଆଉ ସେ ଯେଉଁମାନେ ଚଏସ୍ରେ ଦେଇଥିଲେ, ମାନେ ଚଏସ୍ ଫିଲିଂ ଚଏସ୍ ଲକିଂ କରିଥିଲେ, ସେମାନେ ଏ ରାଉଣ୍ଡ ପାଇଁ ଏଲିଜିବୁଲ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ 3 ନମ୍ବର ପଏଣ୍ଟ ଦେଖନ୍ତୁ, ତ ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ପଏଣ୍ଟ ୱାଇଜ୍ କହିଦେଉଛି। 3 ନମ୍ବର ପଏଣ୍ଟରେ କ'ଣ ଦେଇଛି ନା the candidates who have been admitted in the institutions as per their choice given in first preference are not eligible to participate। ତ ଆପଣମାନେ ଯଦି ଆପଣଙ୍କର ଫାଷ୍ଟ ଅପସନ୍ରେ, ଫାଷ୍ଟ ଚଏସ୍ରେ ଆପଣମାନେ ପାଇଯାଇଛନ୍ତି ଆଉ ଆଡ଼ମିସନ୍ କରିଦେଇଛନ୍ତି, ଆପଣମାନେ ଜମା ବି ଏଥିପାଇଁ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି, ଆପଣମାନେ ନିଶ୍ଚିନ୍ତ ବୁଝିଲେ ଏ ପଏଣ୍ଟ। ତ ଆମର 4 ନମ୍ବର ପଏଣ୍ଟରେ ଦେଖନ୍ତୁ କ'ଣ ରହିଲା ନା all the vacant seats of government institutions will be consider as UR general seats and no reservation will be available। ତ ଯେମିତିକି ମାନେ ଯେତିକି ବି ମନେକର ସିଟ୍ ରହିଲା, 5ଟା ରହିଲା କି 10ଟା ରହିଲା କି 20ଟା ରହିଲା ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ, ତ ସେ ଇନଷ୍ଟିଟ୍ୟୁସନରେ ଆଉ କେବଳ ଜେନେରାଲ ସିଟ୍ ହିଁ ଫିଲ୍ଅପ୍ ହେବ। ତ SC, SC, ST ୟାଙ୍କ ପାଇଁ କିଛି ଆଉ ଭାକାନ୍ସି ସେମିତି ସ୍ପେଶାଲ ରିଜର୍ଭେସନ୍ ନାହିଁ। ଠିକ୍ ଅଛି, ତ କେବଳ ସବୁ କ୍ୟାଣ୍ଡିଡେଟ୍ UR ହିସାବରେ ଯିବେ। ତ UR candidate ହିଁ ଏଠି ଭାକାଣ୍ଟ ରହିଲା। ଏଇଟା ଗୋଟେ ମେନ୍ ପଏଣ୍ଟ, ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ, 5 ନମ୍ବର ପଏଣ୍ଟରେ କ'ଣ ଦେଇଛି ନା there will be an option for consent for special round on the applicant login page। ତ ମୁଁ ଆପଣଙ୍କୁ ଦେଖେଇ ନେବି ଏଇଟା ଅପଗ୍ରେଡେସନ୍ ପରେ ଆପଣଙ୍କର ଗୋଟେ ଯେମିତି ଆପଣମାନେ ଆପ୍ଲିକେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକରି ଆଉ କ୍ୟାପଚା ଏଣ୍ଟର କରିକିରି ଆପଣଙ୍କର ଆସୁଥିଲା ସବୁ ପେଜ୍ ଆପଣଙ୍କର ଆସୁଥିଲା କେଉଁଠି କେଉଁଠି ସିଲେକ୍ଟ ହେଲା ବୋଲି। ତ ଆପଣ ସେଇଥିରେ ଯାଇକରି ଦେଖିବେ ଗୋଟେ ଅପସନ୍ ଆପଣଙ୍କର ଆସୁଛି, ବାଁ ପଟେ ଗୋଟେ ଅପସନ୍ ଆସିବ କି କନସେଣ୍ଟ ଫର୍ ସ୍ପେଶାଲ ରାଉଣ୍ଡ। ତ ଆପଣ ସେୟାକୁ କ୍ଲିକ୍ କରିବେ, ସେୟାକୁ ହିଁ ଆପଣମାନେ ମାରିଲେ ଦେନ୍ ଆପଣ ଏଇ ଯେଉଁ ଆମର ରହିଲା ସ୍ପେଶାଲ ରାଉଣ୍ଡ ଆଲଟମେଣ୍ଟ ପାଇଁ କନସିଡର କରାହେବେ। ଠିକ୍ ଅଛି, ତ ଆପଣଙ୍କର ଏଇ ଅପସନ୍ଟି ଆପଣଙ୍କର ଆସିଯିବ ଶୀଘ୍ର। ତ ଯେବେ ବି ଆସିବ ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ତ ଦେଖନ୍ତୁ, କନସେଣ୍ଟ ଫର୍ ସ୍ପେଶାଲ ରାଉଣ୍ଡ ଆପଣ କ୍ଲିକ୍ କରିବେ ଯଦି ଆପଣମାନେ ଚାହୁଁଛନ୍ତି। ତ ଦେଖି ରଖନ୍ତୁ। ତ ନେକ୍ସଟ ପଏଣ୍ଟ ଆମର କ'ଣ ଦେଖିଲା 8 ନମ୍ବରରେ, ସରି 6 ନମ୍ବରରେ ଦେଖନ୍ତୁ, 6 ନମ୍ବର ପଏଣ୍ଟ ଦେଲା the candidate who want to participate this round have to select the option consent for special round on or before 17/2, ଯେଉଁଟା ଆମର ଟାଇମ୍ ଦେଇଛି ଆମ ପାଖରେ ଆଉ ରହିଲା ମାତ୍ର 5 ଦିନ। ତ 5 ଦିନ ଭିତରେ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖିକିରି ଜଲ୍ଦି ଜଲ୍ଦି ଯାଇକିରି କନସେଣ୍ଟ ଫର୍ ସ୍ପେଶାଲ ରାଉଣ୍ଡକୁ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣ ଏ ସ୍ପେଶାଲ ରାଉଣ୍ଡ ପାଇଁ ମାନେ ଆପ୍ଲାଏ ଗୋଟେ ପ୍ରକାର କଲେ। ଠିକ୍ ଅଛି, ଆଉ ସେମିତି କିଛି ବି ଅନଲାଇନ୍ କି ଅଫଲାଇନ୍ ଆପଣଙ୍କର ଆପ୍ଲାଏ ହେବନି। ଏ ପ୍ରୋସେସ୍ ଯେମିତି କହିଛି ଆପଣମାନେ ସେମିତି ଆପ୍ଲାଏ କରନ୍ତୁ। ତ ଦେଖି ରଖନ୍ତୁ, ଆପଣଙ୍କର 7 ନମ୍ବର ପଏଣ୍ଟରେ କ'ଣ ଦେଲା ନା if a candidate does not select his or her option with the stipulated time, it will be treated as he or she is not interested in the special round। ତ ଯଦି ଜଣେ ଏଇ ଯେଉଁ ଅପସନ୍ ନ ବାଛିଲା, ଦେନ୍ ତାର ଆଉ ସ୍ପେଶାଲ ରାଉଣ୍ଡରେ କନସିଡର ହେବ ନାହିଁ। ତ ଠିକ୍ ଅଛି, 7 ନମ୍ବର ପଏଣ୍ଟ ଆପଣଙ୍କୁ ବୁଝା ପଡ଼ିଥିବ ନିଶ୍ଚିନ୍ତ। ତ 8 ନମ୍ବର ପଏଣ୍ଟ ଦେଖନ୍ତୁ, once the candidate has exercise the choice, it can be change, it can not be change। ତ ଯଦି ଜଣେ ଏଇ ଯେଉଁ ଆମର ଅପସନ୍ ରହିଲା consent for special round click କରୁଛି, ଦେନ୍ ତାର ସେ ଅପସନ୍କୁ ଆଉ ଚେଞ୍ଜ କରିବା ପାଇଁ କିଛି ବି ଅପସନ୍ ନାହିଁ। ଠିକ୍ ଅଛି, ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ ରହିଲା ନା 9 ନମ୍ବରରେ କ'ଣ ରହିଲା ନା consent for upgradation in this special round is firm and final and only upgradation will be done in this round। ତ କ'ଣ କହିଲା ନା ଓନ୍ଲି କେବଳ ଅପଗ୍ରେଡେସନ୍ ହିଁ ଆପଣଙ୍କର ହେବ, ଆଉ ସେଥିରେ କିଛି ଅସୁବିଧା ହେବନି। ତ ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି ଦେଖନ୍ତୁ, if a candidate is allotted against his or her second choice, ଯଦି ଆପଣମାନେ ଏଥିରୁ ଏତିକି ଖାଲି 9 ନମ୍ବର ବୁଝନ୍ତୁ, ଯଦି ଆପଣଙ୍କର ଯେଉଁ ଗୋଟାକ ହେଇଛି ତ ତାର ପୂର୍ବ ସରି ତାର ମାନେ ଯେଉଁଟାକ ଆଗରେ ରହିଲା ସେଇ ଆଗ ଯେଉଁ କଲେଜ ଆପଣଙ୍କର ଦେଇଥିଲେ ସେଇ କଲେଜରେ ଯଦି ଭାକାଣ୍ଟ ସିଟ୍ ଥାଏ ଆଉ ସେତିକି ଭିତରେ ଆପଣ ଆସୁଥାନ୍ତି ର୍ୟାଙ୍କ ମାନେ ମେରିଟ୍ ଲିଷ୍ଟ ଅନୁସାରେ, ତାହେଲେ ଆପଣମାନେ ପାଇବେ। ତ ସେମିତି ମାନେ ନାହିଁ କି ଆପଣଙ୍କୁ ସିଓର ମିଳିବ କି ଆପଣଙ୍କୁ ସିଓର ମିଳିବନି, ତ ସେମିତି କିଛି କହିହେବନି। ଆପଣମାନେ ଯଦି ମନେକର ଆପଣଙ୍କର ସେକେଣ୍ଡରେ ହେଇଛି କି ଥାର୍ଡ଼ରେ ହେଇଛି, ତ ଆପଣଙ୍କ ପାଖରେ ଆଉ ଉପର ଯେଉଁ ଦୁଇଟାରେ ଅଛି ଯଦି ସେ କଲେଜରେ ଭାକାଣ୍ଟ ରହିଲା ଦେନ୍ ଆପଣଙ୍କର 100% ଆସିବ। ଠିକ୍ ଅଛି, ତ ଆପଣମାନେ ଦେଖିନିଅନ୍ତୁ ଏଇ କୋଶ୍ଚିନ୍ଟା ହିଁ ଏଇଆ ଦେଇଛି। ତ 9 ନମ୍ବରରେ ଦେଖନ୍ତୁ, ଆମେ ଏଇଆ ଦେଖିଥିଲେ। 10 ନମ୍ବରରେ ଦେଖନ୍ତୁ, the candidate are advised to be very careful while exercising the choice because any change in the allotment cum admission in this round will automatically cancel the allotted cum admission made in earlier round. ତ କ'ଣ କହିଲା ନା ଆପଣଙ୍କୁ ଆଉ କିଛି ବି କରିବାକୁ ପଡ଼ିବ ନାହିଁ, ଆପଣ କେବଳ ଏଇ ଆମର ଯେଉଁ ରହିଲା କନସେଣ୍ଟ ଫର୍ ସ୍ପେଶାଲ ରାଉଣ୍ଡ ଏହାକୁ କ୍ଲିକ୍ କରନ୍ତୁ, ନହେଲେ ଆଉ କିଛି ବି ଯଦି କ'ଣ ଭୁଲରେ ହାତ ବାଜିଯାଉଛି ତ ଅଟୋମେଟିକାଲି କ୍ୟାନସେଲ୍ ହେଇଯିବ। ଠିକ୍ ଅଛି, ତ 10 ନମ୍ବର ସରିଗଲା। ତ 11 ନମ୍ବରରେ ଦେଖନ୍ତୁ, 11 ନମ୍ବର ପଏଣ୍ଟରେ କ'ଣ ଦେଲା? 11 ନମ୍ବର ପଏଣ୍ଟରେ ଦେଲା the candidate who have paid the part course fees in the previous round are not required to pay the part course fee again. When a candidate is allotted for the first time, then he or she has to pay the part course fee. କ'ଣ କହିଲା ନା ଯଦି ଗୋଟେ କ୍ୟାଣ୍ଡିଡେଟ୍ କ'ଣ କରିଛି ନା ଆଗରୁ ପାର୍ଟ କୋର୍ସ ଫି ଦେଇଦେଇଛି, ଦେନ୍ ତାକୁ ଆଉ କିଛି ବି ପାର୍ଟ କୋର୍ସ ଫି ଦେବାକୁ ପଡ଼ିବନି। କିନ୍ତୁ ଯାହାର ଫାର୍ଷ୍ଟ ରାଉଣ୍ଡ କି ସେକେଣ୍ଡ ରାଉଣ୍ଡ କି ଥାର୍ଡ଼ ରାଉଣ୍ଡରେ ଆସିନି, ସେମାନଙ୍କୁ ଏଠି ଯଦି ଫାର୍ଷ୍ଟ ଟାଇମ୍ରେ ପାଉଛନ୍ତି, ଯଦି ବି ପାଉଛନ୍ତି ଫାର୍ଷ୍ଟ ଟାଇମ୍, ସେମାନଙ୍କୁ ପାର୍ଟ କୋର୍ସ ଫି ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ତ 12 ନମ୍ବର ପଏଣ୍ଟ ଦେଖନ୍ତୁ, 12 ନମ୍ବର ପଏଣ୍ଟ ଦେଇଛି during this round the candidate who are upgraded to government institution from previously admitted private institution and deposited before the private institutions, the principal of the concerned private institution will have to refund the differential fees as applicable. କ'ଣ କହିଲା ନା ଆପଣ ଯଦି ପ୍ରାଇଭେଟ୍ ଗୋଟେ ଇନଷ୍ଟିଟ୍ୟୁସନରେ ଆପ୍ଲାଏ କରିଛନ୍ତି, ଦେନ୍ ଆପଣଙ୍କର ଉପର କଲେଜ ସବୁ ଗଭର୍ଣ୍ଣମେଣ୍ଟ ଅଛି, ଯଦି ଉପର ଗଭର୍ଣ୍ଣମେଣ୍ଟ କଲେଜରେ ଆପଣଙ୍କର ପଳେଇ ଆସିଲା, ଆପଣ କିନ୍ତୁ ପ୍ରାଇଭେଟ୍ରେ ଆଡ଼ମିସନ୍ କରିଛନ୍ତି, ଆପଣଙ୍କର ମାନେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଯେଉଁ ପଇସା ଦେଇଛନ୍ତି ସେଇଟା ଟୋଟାଲ୍ ରିଫଣ୍ଡେବୁଲ୍ ହେବ। ଠିକ୍ ଅଛି, ତ ଟୋଟାଲ୍ ରିଫଣ୍ଡେବୁଲ୍ ହେବ, ଜମା ବି ଟେନସନ୍ ନିଅନ୍ତୁନି, ଆପଣଙ୍କର ଯାହା ସବୁ ପଇସା ରହିଲା ରିଫଣ୍ଡେବୁଲ୍ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ କରିଦେବେ। ତ ଜମା ବି ମାନେ ଏଇ ଯେଉଁ ଅପସନ୍ଟାକୁ ଆପଣମାନେ ଜମା ବି ହାତଛଡ଼ା କରନ୍ତୁନି। ଯଦି ଆପଣମାନେ ପାଇନାହାନ୍ତି ଗଭର୍ଣ୍ଣମେଣ୍ଟରେ, ତ ଯଦି ବି ପ୍ରାଇଭେଟ୍ରେ ପାଇଛନ୍ତି, ଆପଣଙ୍କ ପାଇଁ ଗୋଟେ ସୁଯୋଗ ଅଛି କି ଆପଣ ଆପ୍ଲାଏ କରନ୍ତୁ। ଠିକ୍ ଅଛି, for of option choice consent for special round ଆପଣଙ୍କର 14ରୁ 17, 14ରୁ 17 ଭିତରେ ପଳେଇ ଆସିବ। ତ ଆପଣଙ୍କ ପାଇଁ ଆଉ 3 ଦିନ ରହିଲା, 3 ଦିନ ଭିତରେ ଆପଣଙ୍କୁ ଏଇ ଯେଉଁ କନସେଣ୍ଟ ଫର୍ ସ୍ପେଶାଲ ରାଉଣ୍ଡକୁ କ୍ଲିକ୍ କରିବାର ଅଛି। ତ ଠିକ୍ ଅଛି, ଦେଖି ରଖନ୍ତୁ, ତ ଆପଣଙ୍କୁ ଏଇଟା ନୋଟ୍ କରି ରଖନ୍ତୁ। ତ ଆଉ ଗୋଟେ ଦେଖନ୍ତୁ, publication of result of allotment seat allotment. ତ କ'ଣ କହିଲା ନା ରେଜଲ୍ଟ ଆମର ସ୍ପେଶାଲ ରାଉଣ୍ଡର ରେଜଲ୍ଟ କେବେ ପବ୍ଲିଶ ହେବ ନା 23/2ରେ। 23/2ରେ କେଉଁମାନେ ପାଇଲେ ଆପଣଙ୍କୁ ଇନଫର୍ମ ହେଇଯିବ। ତ ତାପରେ ଆପଣମାନେ ରିପୋର୍ଟିଂ ଯାଇ କରିବେ 24ରୁ 25, ଆପଣଙ୍କ ପାଖରେ 2 ଦିନ ଟାଇମ୍ ଅଛି, ଯାଇ ରିପୋର୍ଟିଂ କରିବେ। ତ ଏଇଟା ଜଲ୍ଦି ଜଲ୍ଦି ଆପଣମାନେ ଡିସିସନ୍ ନିଅନ୍ତୁ। ଆଉ 14ରୁ 17 ତାରିଖ ଆଉ 2 ଦିନ ରହିଲା, 2 ଦିନ ପରେ ଆମର ଏଇ ଅପସନ୍ଟି ଆସିଯିବ। ତ ଆପଣ ଏଇ ଅପସନ୍ ଆସିଲା ପରେ ଆପଣ ଯେମିତି କ୍ଲିକ୍ କରିକିରି ଆଉ ଫର୍ଦର ଅପଗ୍ରେଡେସନ୍ ପାଇଁ କରନ୍ତି। ତ ଠିକ୍ ଅଛି, ଆଉ ଯଦି ଯେବେ ବି ଅପଡ଼େଟ୍ ଆସିବ ଆପଣଙ୍କୁ ମୁଁ ନିଶ୍ଚିନ୍ତ କହିଦେବି 100%। ତ ଜମା ବି ବ୍ୟସ୍ତ ହେବାର ନାହିଁ, ଆପଣମାନେ ଯେଉଁଠି ବି ଆଡ଼ମିସନ୍ କରୁଛନ୍ତି ସେଠି ପଢ଼ାପଢ଼ି କରିଥାନ୍ତୁ ଆଉ କଣ୍ଟିନ୍ୟୁ ବି କରନ୍ତୁ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆସେ ଦେନ୍ ଆପଣ ସେଠି ମାନେ ଛାଡ଼ିବା କଥା ସେଇଟା ପରେ ଭାବିବେ। ଏବେ ଯେଉଁଠି ଅଛନ୍ତି ସେଠି ଭଲସେ ପଢ଼ାପଢ଼ି କରନ୍ତୁ। ତ ଆଜି ଭିଡ଼ିଓରେ ଏଇସବୁ ଅପଡ଼େଟ୍ ଥିଲା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଯାହାର ବି ହେଇନି ଆଉ ଯାହାର ବି ଗଭର୍ଣ୍ଣମେଣ୍ଟରେ ହେଇନି ପ୍ରାଇଭେଟ୍ରେ ହେଇଛି କି ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଚାହୁଁଛନ୍ତି ଅଲଗା ଇନଷ୍ଟିଟ୍ୟୁସନ୍ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ତାଙ୍କୁ ସେୟାର କରନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।